ସଂଗରୋଧ କେନ୍ଦ୍ରରୁ ଆଜି 1118 ଏବଂ ସ୍ଥାନୀୟ ଅଞ୍ଚଳରୁ 715 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଜି ଦିନରେ ସର୍ବାଧିକ 1833 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଆକ୍ରାନ୍ତଙ୍କ ସଂଖ୍ୟାରେ ଗଞ୍ଜାମକୁ ଟପି ଯାଇଛି ଖୋର୍ଦ୍ଧା ଏବଂ ଖୋର୍ଦ୍ଧାରୁ ସର୍ବାଧିକ 298 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ଅଛନ୍ତି 279, ରାୟଗଡ଼ାରୁ 152 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଠି କଟକରୁ ଅଛନ୍ତି 124, ସୁନ୍ଦରଗଡ଼ରୁ 110 କୋରୋନା ପଜିଟିଭ ଏବଂ କଳାହାଣ୍ଡିରୁ 84, ବାଲେଶ୍ୱରରୁ 69, ପୁରୀରୁ 67 ପଜିଟିଭ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 61, ଯାଜପୁରରୁ 60, ଭଦ୍ରକରୁ 50 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଇଠି କୋରାପୁଟରୁ 47, ଢେଙ୍କାନାଳରୁ 43, ସମ୍ବଲପୁରରୁ 39 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 37, ମାଲକାନଗିରିରୁ 36, ଗଜପତିରୁ 35 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୌଦ୍ଧ, କେନ୍ଦ୍ରାପଡ଼ା, ମୟୂରଭଞ୍ଜରୁ 34 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ବର୍ତ୍ତମାନର ବଡ଼ ଖବର ମଧ୍ୟ ଏହା ରହୁଛି ଯେ ଆଜି ଦିନରେ ସର୍ବାଧିକ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି। ରାଜ୍ୟରେ କୋରୋନା ନେଇଛି ଆଉ 12ଟି ଜୀବନ। ଗଞ୍ଜାମ ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତ ସେଥିରେ ଅଛନ୍ତି ଏବଂ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ, ସମ୍ବଲପୁର ଏବଂ ଗଜପତିରୁ ମଧ୍ୟ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗୋଟିଏ ଦିନରେ ସର୍ବାଧିକ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି 1833 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଅନ୍ୟପଟରେ ଗୋଟିଏ ଦିନରେ ସର୍ବାଧିକ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି 12 ଜଣ। ଗଞ୍ଜାମ ଏବଂ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ, ସମ୍ବଲପୁର, ଗଜପତିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏବଂ ଆଜି ସବୁଠାରୁ ବଡ଼ କଥା ହେଉଛି ଆକ୍ରାନ୍ତଙ୍କ ସଂଖ୍ୟାରେ ବର୍ତ୍ତମାନ ପର୍ଯ୍ୟନ୍ତ ଖୋର୍ଦ୍ଧା ପ୍ରତ୍ୟେକ ଦିନ ସର୍ବାଧିକ ଖୋର୍ଦ୍ଧାରେ ସଂଖ୍ୟା ବାହାରୁ ନଥିଲେ, ଗଞ୍ଜାମ ହିଁ ଟପ୍ରେ ରହୁଥିଲା। ପ୍ରତ୍ୟେକ ଦିନ ସଂକ୍ରମିତଙ୍କ ସଂଖ୍ୟା ଅଧିକ ବାହାରୁଥିଲା ଗଞ୍ଜାମ ଜିଲ୍ଲାରୁ। ଆଜି ଆକ୍ରାନ୍ତଙ୍କ ସଂଖ୍ୟାରେ ଗଞ୍ଜାମକୁ ମଧ୍ୟ ଟପି ଯାଇଛି ଖୋର୍ଦ୍ଧା ଏବଂ ଖୋର୍ଦ୍ଧାରୁ ରହିଛନ୍ତି ସର୍ବାଧିକ 298 କୋରୋନା ଆକ୍ରାନ୍ତ। ଗଞ୍ଜାମ ଅଛି ତ ଦ୍ୱିତୀୟ ସ୍ଥାନରେ, ମାନେ 279 ଆକ୍ରାନ୍ତଙ୍କ ସହ ରାୟଗଡ଼ାରୁ 152 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 42,550ରେ ଏବଂ ସେଥିମଧ୍ୟରୁ 26,887 ସୁସ୍ଥ ହୋଇଛନ୍ତି, 15,370 ଚିକିତ୍ସିତ ହେଉଛନ୍ତି। ଆଜି ରାଜ୍ୟରେ ସର୍ବାଧିକ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 1833 ଏବଂ ଅନ୍ୟପଟରେ ରାଜ୍ୟରେ ଆଜି ସର୍ବାଧିକ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ସଂଖ୍ୟା ରହିଛି 12। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆଜି ଦୁଇ ଦୁଇଟି ବଡ଼ ଖବର ରହୁଛି। ସର୍ବାଧିକ କୋରୋନା ଆକ୍ରାନ୍ତ ଗୋଟିଏ ଦିନରେ, ସର୍ବାଧିକ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି ଗୋଟିଏ ଦିନରେ। ଅନ୍ୟପଟରେ ଖୋର୍ଦ୍ଧା ପଛରେ ପକାଇ ଦେଇଛି ଗଞ୍ଜାମକୁ।
ଦେଖନ୍ତୁ, ଏଇ ଯୋଉ ଆସିଛି ଯେ ବର୍ତ୍ତମାନ ଯୋଉ ଆସିଛି ପଜିଟିଭ, ଯଦି 1833ଟି ପଜିଟିଭ ଏବଂ ସେଥିମଧ୍ୟରୁ କ୍ୱାରେଣ୍ଟାଇନରେ 1118 ଏବଂ ଲୋକାଲ କଣ୍ଟାକ୍ଟ 715। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ଆଜି ଗଞ୍ଜାମକୁ ପଛରେ ପକେଇ ଦେଇଛି ଖୋର୍ଦ୍ଧା, ଅର୍ଥାତ୍ ନିଶ୍ଚୟ ଭାବରେ ଖୋର୍ଦ୍ଧାରେ ହିଁ ଅଧିକ ପଜିଟିଭ ଏବଂ ତା ସହିତ ଭୁବନେଶ୍ୱରରେ ବା ବିଏମସି ଅଧୀନରେ କେତେ ପଜିଟିଭ ଚିହ୍ନଟ ହେଇଛନ୍ତି ତାହା ପରବର୍ତ୍ତୀ ସମୟରେ ବିଏମସି ତରଫରୁ କୁହାଯିବ। ଏବଂ ଯଦି ବନ୍ଦିତା ଆମେ ଅଗଷ୍ଟ ମାସର ଯଦି ତଥ୍ୟକୁ ଦେଖିବା ଯେ ପ୍ରଥମେ 6 ତାରିଖ କଥା ଯଦି ଦେଖାଯିବ, ଅଗଷ୍ଟ 1 ତାରିଖରେ ଯଦି କୁହାଯିବ ଯେ 1434ଟି ପଜିଟିଭ ଚିହ୍ନଟ ହେଇଥିଲା, ଅଗଷ୍ଟ 2 ତାରିଖରେ 1384ଟି, ଅଗଷ୍ଟ 3 ତାରିଖରେ ବି ଠିକ ସେଭଳି 1384, ଅଗଷ୍ଟ 4 ତାରିଖରେ 1337 ଏବଂ 5 ଅଗଷ୍ଟରେ ରେକର୍ଡ ଭାଙ୍ଗିଥିଲା 1699 ଏବଂ ତାପରେ ଗତ 24 ଘଣ୍ଟା ଭିତରେ ଯୋଉ ଆସିଛି 6।
ନିଶ୍ଚିତ ଭାବରେ ଆଜି ରାଜ୍ୟରେ ସର୍ବାଧିକ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟରେ ସର୍ବାଧିକ କୋରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ ସର୍ବାଧିକ 1833 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସର୍ବାଧିକ କୋରୋନା ଆକ୍ରାନ୍ତ 12 ଜଣଙ୍କର ଆଜି ଜୀବନ ଯାଇଛି। ଗଞ୍ଜାମ ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ, ସମ୍ବଲପୁର ଓ ଗଜପତିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମହେଶ, ଆଉ ଗୋଟେ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଯେ କଥା କୁହାଯାଉଛି ପ୍ରଶାସନ ତରଫରୁ ଯେ ଟେଷ୍ଟିଂ ସଂଖ୍ୟା ବଢୁଛି ଏବଂ ସେଇ ହିସାବରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି।
ଦେଖନ୍ତୁ, ଯୋଉ ଭଳିଆ କୁହାଯାଉଛି ଯେ ଟେଷ୍ଟିଂ ସଂଖ୍ୟା ଯଦି କୁହାଯିବ, ଗତ 24 ଘଣ୍ଟା ଭିତରେ 16,055 ଟେଷ୍ଟ ହେଇଛି ଏବଂ ଗତକାଲି ମଧ୍ୟ ସେଭଳିଆ 15,000ରୁ ଅଧିକ ଟେଷ୍ଟ ହେଇଥିଲା। ଏବଂ ୟା ଭିତରେ ଅଗଷ୍ଟ 1 ତାରିଖରୁ ଯଦିଓ ଏନ୍ଏଚ୍ଏମ୍ ର ନିର୍ଦ୍ଦେଶିକା କହିଥିଲେ ଯେ ଆମେ 20,000, କାରଣ ଦୈନିକ 20,000 ପରୀକ୍ଷଣର ବ୍ୟବସ୍ଥା ରାଜ୍ୟରେ ରହିଛି ଏବଂ ସେଥିପାଇଁ ରାଜ୍ୟ କାପାବୁଲ, ଏବଂ ସେଇ ହିସାବରେ ଯଦି ଦେଖାଯିବ ଯେ ଅଗଷ୍ଟ 1 ତାରିଖରେ ଟେଷ୍ଟିଂ ବଢିଛି। ପୂର୍ବରୁ ଯାହା 10,000 ଭିତରେ ସୀମିତ ରହୁଥିଲା, ଅଗଷ୍ଟ 1 ତାରିଖ ପରଠୁ ଏ ସଂଖ୍ୟା ବର୍ତ୍ତମାନ 15,000, 16,000 ଅତିକ୍ରମ କରୁଛି। ଅର୍ଥାତ୍ ଦିନକୁ ଦିନ ଯେହେତୁ ଟେଷ୍ଟିଂ ଅଧିକ ବଢୁଛି, 15,000, 16,000, ସେଇ ହିସାବରେ ପଜିଟିଭ ସଂଖ୍ୟା ମଧ୍ୟ ଅଧିକ ଆସୁଛି। କାରଣ
ବିଲକୁଲ, ଯେଉଁଭଳି ଭାବରେ ବର୍ତ୍ତମାନ ଟେଷ୍ଟ ସଂଖ୍ୟା ବଢୁଛି, ସେହି ହିସାବରେ ଆକ୍ରାନ୍ତଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟୁଛି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଆଜି ସର୍ବାଧିକ 1833 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ସର୍ବାଧିକ କୋରୋନା ଆକ୍ରାନ୍ତ 12 ଜଣଙ୍କର ଆଜି ମୃତ୍ୟୁ ମଧ୍ୟ ହୋଇଛି। 1833 ଯେଉଁ ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି, ଆକ୍ରାନ୍ତଙ୍କ ସଂଖ୍ୟାରେ ଗଞ୍ଜାମକୁ ବି ଟପି ଯାଇଛି ଖୋର୍ଦ୍ଧା ଏବଂ ଖୋର୍ଦ୍ଧାରୁ ସର୍ବାଧିକ 298 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ ଅଛନ୍ତି 1118, ସ୍ଥାନୀୟ ଅଞ୍ଚଳରୁ 715 ଚିହ୍ନଟ ହୋଇଛନ୍ତି। ଆଜି ଯେତିକି ସଂକ୍ରମିତ ଚିହ୍ନଟ ହୋଇଛନ୍ତି 1833, ତା ମଧ୍ୟରୁ ସୁନ୍ଦରଗଡ଼ରୁ ଅଛନ୍ତି 110 କୋରୋନା ପଜିଟିଭ ଏବଂ ଅନ୍ୟପଟରେ ସୁନ୍ଦରଗଡ଼ରୁ 3 ଜଣ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏନେଇକି ଅଧିକ ତଥ୍ୟ ନେବା, ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାହ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁଜିତ, ଗତକାଲି ଯେଉଁ ସଂଖ୍ୟା ଥିଲା ମୃତ୍ୟୁର, ଆଜି ମଧ୍ୟ ସେଇ ସଂଖ୍ୟା ରହିଛି ସୁନ୍ଦରଗଡ଼ର, ଅନ୍ୟପଟରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି।
ନିହାତି ଭାବରେ ବନ୍ଦିତା, ଯଦି ଆମେ କହିବା, ଦେଖନ୍ତୁ, ସୁନ୍ଦରଗଡ଼ରେ ଦିନକୁ ଦିନ ବଢିବାରେ ଲାଗିଛି। ଗତକାଲିର ଯଦି କଥା କହିବା, ଗତକାଲି 178 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ଆଉ ଆଜିକାର କଥା କହିବା, ଆଜି 110 ଜଣ କୋରୋନା ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯଦି ମୃତ୍ୟୁ କଥା କହିବା, ମୃତ୍ୟୁ ଆଜି 3 ଜଣ ମଧ୍ୟ କରୋନାରେ ମୃତ୍ୟୁବରଣ କରିଛନ୍ତି। ଯଦି ସମୁଦାୟ ସୁନ୍ଦରଗଡ଼ର କଥା କହିବା, ସୁନ୍ଦରଗଡ଼ରେ 18 ଜଣ କୋରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିଛନ୍ତି, ଯାହାକି ଜିଲ୍ଲା ପ୍ରଶାସନ ମୁଣ୍ଡ ବ୍ୟଥାର କାରଣ ହେଇଛି। ଆଉ ଯଦି କହିବା, ଦେଖନ୍ତୁ, ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ବାହାରୁଛନ୍ତି, ରାଜଗାଙ୍ଗପୁର କଥା କହିବା କି ସୁନ୍ଦରଗଡ଼ କଥା କହିବା, ଦିନକୁ ଦିନ ଯୋଉ ବଢିବାରେ ଲାଗିଛି, ତାକୁ ଦେଖି ରାଜଗାଙ୍ଗପୁରକୁ 2 ଦିନ ପାଇଁ ସଟଡାଉନ ଘୋଷଣା କରାଯାଇଛି। ଗତକାଲି 8 ତାରିଖ ଓ 9 ତାରିଖ 2 ଦିନ ସମ୍ପୂର୍ଣ୍ଣ ଭାବରେ ସଟଡାଉନ ଘୋଷଣା କରାଯାଇଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି ସବୁ ଯାକ ବନ୍ଦ ରହିବା ପାଇଁ ଯାହା ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତ ଯଦି କହିବା, ରାଉରକେଲା କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଏତେ ପରିମାଣରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବାହାରୁଛନ୍ତି, ତଥାପି ଲୋକ
ଆଚ୍ଛା ସୁଜିତ, ଆଜି ଯେଉଁ 110 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ନିର୍ଦ୍ଦିଷ୍ଟ ଭାବରେ କୁହାଗଲାଣି କି ପ୍ରଶାସନ ତରଫରୁ କେଉଁ ଅଞ୍ଚଳରୁ ଅଧିକ ସଂକ୍ରମିତ ବାହାରିଛନ୍ତି?
ନିହାତି ଭାବରେ ଯାହା ଜିଲ୍ଲାପାଳ ସଙ୍ଗେ ଆମେ କଥା ହଉଥିଲୁ, ଜିଲ୍ଲାପାଳ କହିବା ଅନୁସାରେ ରାଉରକେଲା ଯୋଉ ଅଞ୍ଚଳ ରହିଛି, ରାଉରକେଲା ଅଞ୍ଚଳରୁ ସର୍ବାଧିକ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଯଦି ସମୁଦାୟ ଯଦି ଟୋଟାଲ କଥା କହିବା, ସମୁଦାୟ ଯଦି ଦେଖିବା, ରାଉରକେଲାରୁ ହିଁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛନ୍ତି। ଆଉ ବର୍ତ୍ତମାନ ସମସ୍ତ ଅଞ୍ଚଳରୁ ଏବେ କିଛି ନା କିଛି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ରାଜଗାଙ୍ଗପୁର କଥା କହିବା କି ସୁନ୍ଦରଗଡ଼ କଥା କହିବା, ଦିନକୁ ଦିନ ପୁରା ସବୁଆଡେ ବ୍ୟାପିବାରେ ଲାଗିଛି, କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବ୍ୟାପିବାରେ ଲାଗିଛି, ଯାହାକି ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହଉଛି। ବନ୍ଦିତା।
ବିଲକୁଲ, ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହେଉଛି ଆଜି ଦିନରେ 3 ଜଣଙ୍କର ଜୀବନ ଯାଇଛି ସୁନ୍ଦରଗଡ଼ରୁ କୋରୋନା ଆକ୍ରାନ୍ତଙ୍କର ଏବଂ ଅନ୍ୟପଟରେ 110 କୋରୋନା ପଜିଟିଭ ବି ଚିହ୍ନଟ ହୋଇଛନ୍ତି। ବାରମ୍ବାର କୁହାଯାଉଛି ସତର୍କତା ଅବଲମ୍ବନ କରିବା ପାଇଁ, କିନ୍ତୁ ନିୟମର ସଠିକ ଢଙ୍ଗରେ ଅନୁପାଳନ ହେଉନି କୋଉଠି ନା କୋଉଠି, ଯାହାଫଳରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଅନ୍ୟପଟରେ ଯାହା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ମତ ରଖୁଛନ୍ତି, ଟେଷ୍ଟିଂ ସଂଖ୍ୟା ବଢୁଛି, ଯାହାଫଳରେ ପ୍ରତ୍ୟେକ ଦିନ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ପୂର୍ବରୁ ମଧ୍ୟ କୁହାଯାଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଅଗଷ୍ଟ ମାସ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଏଇ ମାସରେ ପିକ୍ରେ ରହିବ ସଂକ୍ରମିତଙ୍କ ସଂଖ୍ୟା ହେଉ କିମ୍ବା ମୃତ୍ୟୁ ସଂଖ୍ୟା ହେଉ, ଏଇ ମାସରେ ଅଧିକ ସଂଖ୍ୟାରେ ସଂଖ୍ୟା ଦେଖାଦେଇପାରେ ସଂକ୍ରମିତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ସେପ୍ଟେମ୍ବର ମାସକୁ ସ୍ଥିର ହୋଇଯିବ, ଗୋଟେ ନିର୍ଦ୍ଦିଷ୍ଟ ସୀମାକୁ ଆସିଯିବ, ସେହି ହିସାବରେ କୁହାଯାଇଥିଲା। ତେବେ ଆଜି 1833 ନୂଆ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଦିନକରେ ସର୍ବାଧିକ ଏବଂ ପ୍ରଥମ ଥର ପାଇଁ ଗଞ୍ଜାମକୁ ଟପି ଯାଇଛି ଖୋର୍ଦ୍ଧା। ମୋଟ 298 କୋରୋନା ଆକ୍ରାନ୍ତଙ୍କ ସହ ଆଜି ଦିନକରେ। ଏନେଇକି ଅଧିକ ଆଲୋଚନା ପାଇଁ ସନ୍ତୋଷ ବାରିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସନ୍ତୋଷ, ଆଜି ଫାର୍ଷ୍ଟ ଟାଇମ୍ କହିପାରିବା ଖୋର୍ଦ୍ଧାରୁ ସର୍ବାଧିକ 298, ପୁଣି ଗଞ୍ଜାମ ରହିଛି ଦ୍ୱିତୀୟ ପୋଜିସନରେ।
ବନ୍ଧୁତା, ଦେଖନ୍ତୁ, ସଂକ୍ରମଣ ଅଧିକ ଏଇ ମାସରେ ରହିବ ବୋଲି ଯାହା ପୂର୍ବାନୁମାନ କରାଯାଇଥିଲା ତାହା ସ୍ପଷ୍ଟ ସତ୍ୟ ହୋଇଛି ଏବଂ ଗଞ୍ଜାମକୁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଟପିଛି। ଯେହେତୁ ପ୍ରବାସୀଙ୍କ ସଂଖ୍ୟା ମଧ୍ୟ ଗଞ୍ଜାମ ପରେ ଖୋର୍ଦ୍ଧାରେ ସର୍ବାଧିକ ଥିଲା, ସେଥିପାଇଁ ପଜିଟିଭ ହାର ବଢୁଛି। ତା ସହିତ ସ୍ଥାନୀୟ ସଂକ୍ରମଣ ମଧ୍ୟ ଧୀରେ ଧୀରେ ବଢିବାକୁ ଲାଗିଛି। ତାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରାଯାଇ ପାରିବ ଏବଂ ବିଶେଷ କରି ଲୋକ କେମିତି ଘରୁ ନ ବାହାରିବେ ସେ ନେଇ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଯେମିତିକି
ସନ୍ତୋଷ, ନିର୍ଦ୍ଦିଷ୍ଟ ଭାବରେ କୁହାଗଲାଣି କି ପ୍ରଶାସନ ତରଫରୁ ଖୋର୍ଦ୍ଧାରୁ କେତେ ଅଛନ୍ତି କିମ୍ବା ବିଏମସି ଅଧିକୃତ ଅଞ୍ଚଳ ଭିତରୁ କେତେ ଅଛନ୍ତି, ସ୍ଥାନୀୟ ସଂକ୍ରମଣ କିଛି ଅଛି କି, କିଛି କୁହାଗଲାଣି ସେ ନେଇ?
ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, କିନ୍ତୁ ଗୋଟେ ସଂଖ୍ୟା ହଉଛି ଖୋର୍ଦ୍ଧା ଜିଲ୍ଲାର ହିଁ ସଂଖ୍ୟା 298 ଆଜିର।
ଦିନରେ ଏବଂ ଗଞ୍ଜାମ ଜିଲ୍ଲାକୁ କ୍ରସ୍ କରିଛି ଖୋର୍ଦ୍ଧା ଜିଲ୍ଲା। ତା ସହିତ ଯୋଉ ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଅନ୍ୟପଟେ 145 ବେଡ୍ ବିଶିଷ୍ଟ ଯୋଉ କୋଭିଡ କେୟାର ସେଣ୍ଟର ମଧ୍ୟ ନୂତନ ଭାବରେ ଉଦ୍ଘାଟନ ହୋଇଛି ଆମର ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂସହାୟକ ମହାବିଦ୍ୟାଳୟ ଭିତରେ। କିନ୍ତୁ ଏ ଭିତରେ ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟେ ପ୍ରକାର ସଜାଗ ଅଛି ଏଇ କୋଭିଡକୁ ମୁକାବିଲା କରିବା ପାଇଁ ଏବଂ ବିଭିନ୍ନ ପ୍ରକାର ଉପାୟରେ ସେ ତାର କାର୍ଯ୍ୟକ୍ରମ ଜାରି ରଖିଛି। ମନ୍ଦିତା।
ବିଲକୁଲ, ବିଭିନ୍ନ ଉପାୟରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କାର୍ଯ୍ୟକ୍ରମ ଜାରି ରଖିଛି, ସଚେତନ କରିବାକୁ ଲୋକଙ୍କୁ ଚେଷ୍ଟା କରାଯାଉଛି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ଅଗଷ୍ଟ ମାସରେ ଅଧିକ ସଂଖ୍ୟାରେ ସଂକ୍ରମିତ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି ଏବଂ ଖୋର୍ଦ୍ଧା ଟପି ସାରିଛି ଗଞ୍ଜାମକୁ। ଆଜି ଆକ୍ରାନ୍ତଙ୍କ ସଂଖ୍ୟାରେ ସର୍ବାଧିକ 298 କୋରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧାରୁ।